ଅତି କମରେ ଡିସେମ୍ବର ସୁଦ୍ଧା 60% ଅର୍ଥ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖିବେ, କେତୋଟି ବିଭାଗ ଅଛି, ଯେଉଁ ବିଭାଗମାନଙ୍କରେ 10% ମଧ୍ୟ ଖର୍ଚ୍ଚ ହୋଇପାରିନାହିଁ, 8%, 9% ଖର୍ଚ୍ଚ ହେଇଛି। ଏଥିରୁ ସରକାର ଟଙ୍କା ଖର୍ଚ୍ଚ କରିବାର ଯୋଗ୍ୟତା ମଧ୍ୟ ଜଣାପଡ଼ୁଛି, ସାମର୍ଥ୍ୟ ଜଣାପଡ଼ୁଛି। ଏକ ତ ସରକାରଙ୍କର ବିଭିନ୍ନ ବିଭାଗରେ ଆନ୍ତରିକତାର ଅଭାବ, ଦୁଇ ନମ୍ବରରେ ସାମର୍ଥ୍ୟର ବି ଅଭାବ ଜଣାପଡ଼ୁଛି ଟଙ୍କା ଖର୍ଚ୍ଚ କରିବା ପାଇଁ।
ତେଣୁ କେମିତି ଯଦି କାମ କରିବାର ଉପଯୁକ୍ତ ସମୟ ନ ଆସିଲା, ଖର୍ଚ୍ଚ ହୋଇପାରିବ ନାହିଁ। ଏବେ ଆମେ ସେ ପଇସା ଖର୍ଚ୍ଚ କଲା ପରେ ଆସନ୍ତା ବର୍ଷ ବଜେଟ୍ ବେଳକୁ ଆମେ ଦେଖେଇ ପାରିବୁ ଯେ ଇଏ 500 ଟଙ୍କା ଯେଉଁ ଖର୍ଚ୍ଚ ହେଉନଥିଲା ସେନ୍ସସ୍ ନ ହେବା କାରଣରୁ, ଏଥର ଆମେ ଖର୍ଚ୍ଚ କଲୁ।
ନାଇଁ, ପରମ୍ପରାଗତ ଭାବରେ ପ୍ରତ୍ୟେକ ସରକାର ବଜେଟ୍ ପ୍ରସ୍ତୁତ ପୂର୍ବରୁ, ବଜେଟ୍ ଉପସ୍ଥାପନ ପୂର୍ବରୁ ଜନସାଧାରଣଙ୍କର ମତାମତ ନିଅନ୍ତି। ଆଗରୁ ବି ନିଆଯାଉଥିଲା। ବିଭିନ୍ନ ବର୍ଗର ଲୋକଙ୍କର ବୈଠକ ଡାକନ୍ତି, ଆଗରୁ ବି କରାଯାଉଥିଲା। ଏଥିରେ କିଛି ନୂତନତ୍ୱ ନାହିଁ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ମତାମତ ସେଠି ଦିଆଯାଏ, ସେ ଅନୁସାରେ ବଜେଟ୍ ଉପସ୍ଥାପିତ ହେବାର ବି ଆବଶ୍ୟକତା ରହିଛି। ମୁଁ ଜାଣିନାହିଁ, ଚଳିତ ବର୍ଷର ଯେଉଁ ବଜେଟ୍ ସରକାର ଉପସ୍ଥାପିତ କରିବାକୁ ଯାଉଛନ୍ତି, ସେଥିରେ ଜନସାଧାରଣଙ୍କର ପ୍ରସ୍ତାବ, ବିଭିନ୍ନ ବର୍ଗର ମତାମତ କେତେ ଦୂର ପ୍ରତିଫଳିତ ହେବ। ବଜେଟ୍ ଉପସ୍ଥାପିତ ହେଲା ପରେ ସେଟା ଜଣାପଡ଼ିବ। ଦେଖନ୍ତୁ, ସେଟା ହେଉଛି ସବୁଠାରୁ ଦୁଃଖର ବିଷୟ ଯେ 2025-26ର ବଜେଟ୍ରେ ଯେତିକି ପ୍ରାବଧାନ କରାଯାଇଥିଲା, ବିଧାନସଭା ଯେତିକି ମଞ୍ଜୁରୀ ଦେଇଥିଲା ସରକାରଙ୍କୁ, ସରକାର ସମୟକ୍ରମେ ସେ ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି। ଆମର ଜାଣିବାରେ ଗତ ଡିସେମ୍ବର ସୁଦ୍ଧା ମାତ୍ର 49% ଅର୍ଥ ଖର୍ଚ୍ଚ ହେଇଥିଲା। ଅତି କମରେ ଡିସେମ୍ବର ସୁଦ୍ଧା 60% ଅର୍ଥ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖିବେ, କେତୋଟି ବିଭାଗ ଅଛି, ଯେଉଁ ବିଭାଗମାନଙ୍କରେ 10% ମଧ୍ୟ ଖର୍ଚ୍ଚ ହୋଇପାରିନାହିଁ, 8%, 9% ଖର୍ଚ୍ଚ ହେଇଛି। ଏଥିରୁ ସରକାର ଟଙ୍କା ଖର୍ଚ୍ଚ କରିବାର ଯୋଗ୍ୟତା ମଧ୍ୟ ଜଣାପଡ଼ୁଛି, ସାମର୍ଥ୍ୟ ଜଣାପଡ଼ୁଛି। ଏକ ତ ସରକାରଙ୍କର ବିଭିନ୍ନ ବିଭାଗରେ ଆନ୍ତରିକତାର ଅଭାବ, ଦୁଇ ନମ୍ବରରେ ସାମର୍ଥ୍ୟର ବି ଅଭାବ ଜଣାପଡ଼ୁଛି ଟଙ୍କା ଖର୍ଚ୍ଚ କରିବା ପାଇଁ। ଏବଂ ସରକାର ଟଙ୍କା ଖର୍ଚ୍ଚ ନ କରିପାରି ପୁଣି ଅଧିକ ଟଙ୍କା ପାଇଁ ମାଗୁଛନ୍ତି ବିଧାନସଭାର ଅନୁମତି, ସପ୍ଲିମେଣ୍ଟାରୀ ବଜେଟ୍ ଆଣୁଛନ୍ତି, ତାକୁ ବି ବିଧାନସଭା ମଞ୍ଜୁରୀ ଦେଇଛି। ତ ମୂଳ ବଜେଟ୍ ଅର୍ଥ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ସପ୍ଲିମେଣ୍ଟାରୀ ବଜେଟ୍ ଛାଡ଼ି ଦିଅନ୍ତୁ। ଆପଣ ଦେଖନ୍ତୁ, କେତେଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେମିତି ପାନୀୟ ଜଳ, କେତେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି। ଗୋଟେ ଉଦାହରଣ ମୁଁ ଦେଲି ଯେ ପାନୀୟ ଜଳ ହେଉଛି ସବୁଠାରୁ ସାଧାରଣ ମଣିଷ ପାଇଁ ଏକ ଆବଶ୍ୟକ। କେତେ ଟଙ୍କା ଖର୍ଚ୍ଚ କରିପାରିଛନ୍ତି ସରକାର ଡିସେମ୍ବର ସୁଦ୍ଧା? ତ ଏମିତି ଆପଣ ଯଦି ବିଭିନ୍ନ ବିଭାଗ ଦେଖିବେ, ଆପଣ ଦେଖନ୍ତୁ ସ୍ପୋର୍ଟସ ବିଭାଗ, କେତେ ଟଙ୍କା ସରକାର ଖର୍ଚ୍ଚ କରିପାରିଛନ୍ତି। ତେଣୁ ସରକାରଙ୍କର ଟଙ୍କା ଖର୍ଚ୍ଚ କରିବାର ମଧ୍ୟ ସାମର୍ଥ୍ୟର ଅଭାବ ଏତଦ୍ୱାରା ପ୍ରତିଫଳିତ ହେଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯାହା ବଜେଟର ପ୍ରାବଧାନ ରହିଛି, ତାକୁ ଠିକ୍ ଢଙ୍ଗରେ ସମୟ ଅନୁସାରେ ଲୋକଙ୍କର ହିତ ପାଇଁ ଆପଣ ଖର୍ଚ୍ଚ କରନ୍ତୁ। ଆମେ ତ ଖର୍ଚ୍ଚ କରିବା ପାଇଁ ମନା କରିନୁ। ଆମେ ତ ଆପଣ ଖର୍ଚ୍ଚ କରିବେ ବୋଲି ଅନୁମତି ଦେଇଛୁ, ବିଧାନସଭା ଅନୁମତି ଦେଇଛି। ତାକୁ ଆପଣ ଖର୍ଚ୍ଚ କରିବାର ସାମର୍ଥ୍ୟ ବି ଆପଣଙ୍କର ନାହିଁ, ଆନ୍ତରିକତା ନାହିଁ।
ଦେଖନ୍ତୁ, ମୋର ବିଭାଗର ଖର୍ଚ୍ଚ ମୋଟାମୋଟି ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ ହୋଇଥାଏ। ରାଜସ୍ୱ ବିଭାଗର ଗୋଟେ କଥା ଆପଣଙ୍କୁ କହୁଛି ମୁଁ। ପ୍ରତ୍ୟେକ ବର୍ଷ ଦେଖନ୍ତୁ, 2011ରେ ସେନ୍ସସ୍ ହେଇଥିଲା। ପ୍ରତି 10 ବର୍ଷରେ ଥରେ ସେନ୍ସସ୍ ହୁଏ ଏବଂ 10 ବର୍ଷ ପରେ ଯେତେବେଳେ ସେନ୍ସସ୍ ହୁଏ, 2011 ମସିହାରୁ 21 ମସିହାରୁ ପୁଣି ସେନ୍ସସ୍ ହେବ ଭାବିକରି ଆମେ ବଜେଟରେ 500 କୋଟି ଟଙ୍କା ରଖିଥିଲୁ। 2021ରେ ସେନ୍ସସ୍ ହେଲା ନାହିଁ, ପଇସା ଖର୍ଚ୍ଚ ହେଇପାରିବ? କରୋନା ପଳେଇ ଆସିଲା, ତେଣୁ ଜନଗଣନା ବନ୍ଦ ହେଇଗଲା। କିନ୍ତୁ 500 ଟଙ୍କା ରଖିଛୁ, ଯଦି ହୁଏ ପଇସା କେଉଁଠୁ ଆସିବ? ଏବେ ସେ 500 ଟଙ୍କା ଖର୍ଚ୍ଚ ହେବ। ତେଣୁ କେମିତି ଯଦି କାମ କରିବାର ଉପଯୁକ୍ତ ସମୟ ନ ଆସିଲା, ଖର୍ଚ୍ଚ ହୋଇପାରିବ ନାହିଁ। ଏବେ ଆମେ ସେ ପଇସା ଖର୍ଚ୍ଚ କଲା ପରେ ଆସନ୍ତା ବର୍ଷ ବଜେଟ୍ ବେଳକୁ ଆମେ ଦେଖେଇ ପାରିବୁ ଯେ ଇଏ 500 ଟଙ୍କା ଯେଉଁ ଖର୍ଚ୍ଚ ହେଉନଥିଲା ସେନ୍ସସ୍ ନ ହେବା କାରଣରୁ, ଏଥର ଆମେ ଖର୍ଚ୍ଚ କଲୁ। ଆଉ ବାକି ଯେଉଁଟା ବିକାଶ ପାଇଁ ଯେଉଁ ଖର୍ଚ୍ଚ ଏବଂ ସେବା ଦେବା ପାଇଁ ଯେଉଁ ଖର୍ଚ୍ଚ, ରାଜସ୍ୱ ବିଭାଗ ମୋଟାମୋଟି 100% ଖର୍ଚ୍ଚ କରିଥାଏ ଏବଂ ବହୁତ ଖର୍ଚ୍ଚ ବାହାରେ ମଧ୍ୟ ବିଭିନ୍ନ ସମୟରେ ସପ୍ଲିମେଣ୍ଟାରୀ ବଜେଟ୍ ସମୟରେ ଏବଂ ଅନ୍ୟ ସମୟରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଅନ୍ୟ ବିଭାଗ ଠାରୁ ମଧ୍ୟ ଆମେ ସହାୟତା ନେଇଥାଉ।